ନମସ୍କାର। ବହୁତ ହେଇଗଲା ଅମଲାଙ୍କ ମନମାନି। ଏବେ ଆଉ ଚଳିବନି ଅମଲାଙ୍କ ମନମାନି। ଇଚ୍ଛା ହେଲେ କାମ କର, ନହେଲେ ଚାକିରି ଛାଡ଼ି ଚୌକି ଖାଲି କର। ବେଶୀ ରଙ୍ଗରେ ଦେଖାଇଲେ ଦରମା କଟାଯିବ। ଯେତେ ଶୀଘ୍ର ପାର କାମରେ ଯୋଗ ଦିଅ। ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ପୁଣି ଥରେ ସରଗରମ କଲାଣି। ଅର୍ଥାତ୍ ବିଏମସି ଘଟଣାରୁ ମୁହଁ ପାଇଥିବା ଅମଲାମାନେ ଏବେ ରାଜସ୍ୱ ବିଭାଗର ଅମଲାଙ୍କୁ ସାହସ ଯୋଗାଇଛି କି ସରକାରଙ୍କୁ ସେମାନଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ। କିନ୍ତୁ ଏଥର ଅମଲାମାନେ ଭୁଲ ଜାଗାରେ ପଡ଼ିଯାଇଛନ୍ତି। ଅର୍ଥାତ୍ ଏଥର ଯେଉଁ ଷ୍ଟ୍ରାଇକ୍ ହେଉଛି ତାହା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବିଭାଗରେ। ଆଉ ଯେମିତି ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଜଣେ ବରିଷ୍ଠ ନେତା ହେଉଛନ୍ତି ସୁରେଶ ପୁଜାରୀ, ଯାହାଙ୍କର ଅଭିଜ୍ଞତା ପଲ୍ଲୀରୁ ଦିଲ୍ଲୀ ଯାଏଁ ଅଛି। ଆଉ ତାଙ୍କ ବିଭାଗକୁ ଏବେ ଅମଲାଙ୍କ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ କରୁଛନ୍ତି ଅଧିକାରୀମାନେ। ଲୋକଙ୍କ ଟଙ୍କାରେ ଖାଇବେ ଆଉ ଲୋକଙ୍କୁ ଆନ୍ଦୋଳନ ନାଁରେ ହଇରାଣ କରିବା ଏ ଅଧିକାରୀମାନଙ୍କର ପ୍ରକୃତିଗତ ଅଭ୍ୟାସ ପାଲଟିଗଲାଣି, ଯାହାକୁ ବରଦାସ୍ତ କରିବାକୁ ଆଉ ରାଜି ନୁହନ୍ତି ମନ୍ତ୍ରୀ ମହୋଦୟ। ଆଉ ଏବେ ଯାହା ଚର୍ଚ୍ଚା ହେଉଛି କି ଏଭଳି ଷ୍ଟ୍ରାଇକରେ ସାମିଲ ହୋଇଥିବା ଅଧିକାରୀମାନେ ବିଜେଡି କଥାରେ ପଡ଼ି କାଳେ ସରକାରଙ୍କୁ ହଇରାଣ କରିବାକୁ ଏପରି କରୁଛନ୍ତି। ସିଧା ସିଧା କହିବାକୁ ଗଲେ ନବୀନ ନିବାସରୁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ହିସାବରେ ରାଜ୍ୟରେ ଅମଲାମାନେ ନାଚୁଛନ୍ତି। ହଁ, ନାଚୁଛନ୍ତି କଥାରୁ ଗୋଟେ କଥା ମନେ ପଡ଼ିଲା। ଆପଣମାନେ ପିଲାଦିନେ କଣ୍ଢେଇ ନାଚ ଦେଖିଥିବେ, ମୁଁ ବି ଦେଖିଛି କେମିତି ଅନେକ ସାରା କଣ୍ଢେଇ ଷ୍ଟେଜ ଉପରେ ନାଚୁଥିବେ। ପରଦା ଆଗରେ ପିଲା ବେଳୁ ଆମେ ହଠାତ୍ ବୁଝିପାରୁନଥିଲୁ କି କେମିତି ଏ କଣ୍ଢେଇମାନେ ନାଚୁଛନ୍ତି। ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, କମେଡି କରୁଛନ୍ତି, ଷ୍ଟୋରି ହିସାବରେ କଣ୍ଢେଇମାନେ ନାଚ ଦେଖାଉଛନ୍ତି, ଅର୍ଥାତ୍ ଆପଣ ଖେଳ ଦେଖାଉଛନ୍ତି ବୋଲି ବି କହିପାରିବେ। କିନ୍ତୁ ଆମେ ସେତେବେଳେ ବୁଝିପାରୁନଥିଲେ କି ପରଦା ପଛରେ ଜଣେ କେହି ଏମାନଙ୍କୁ ନିଜ ଆଙ୍ଗୁଳି ହିସାବରେ ନଚାଉଛି। ଏ ଷ୍ଟୋରି ତାର, ଡାଇଲଗ ତାର, ବାସ୍ ଖାଲି ଆମକୁ ଲାଗୁଥିଲା କି କଣ୍ଢେଇମାନେ ସବୁ କିଛି କରୁଛନ୍ତି। ଏତେ ସବୁ କଥା କହିବାର ମୁଖ୍ୟ କାରଣ ହେଉଛି, ଆମେ ବାରମ୍ବାର ଯେଉଁ କଥା କହି ଆସୁଛୁ, ବାରମ୍ବାର ଯେଉଁ କଥାକୁ ଦୋହରାଉଛୁ, ରାଜ୍ୟରେ ସିନା ସରକାର ବଦଳିଛି, ଏମିତି ଅନେକ ଅଫିସର ଅଛନ୍ତି ଯେଉଁମାନେ ଆଜି ବି ବିଜେଡିର ଅଘୋଷିତ ମୁଖିଆଙ୍କ ଆଙ୍ଗୁଳି ହିସାବରେ ନାଚୁଛନ୍ତି। ସେ ଯେଉଁଭଳି ଭାବରେ ଏମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେଇଭଳି ଭାବରେ ଏମାନେ ଥେଇ ଥେଇ ହେଇ ନାଚୁଛନ୍ତି। ଆପଣଙ୍କର ମନେ ଥିବ କେଉଁଭଳି ଭାବରେ ଏ କିଛି ଦିନ ତଳେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କୁ ଅମଲାଙ୍କ ଚାପରେ ଚେପା ହୋଇ ସରକାର ଗିରଫ କରିବାକୁ ବାଧ୍ୟ ହୋଇଥିଲେ। ସେତେବେଳେ ବି ଏହି କଲମ ଛାଡ଼ ଆନ୍ଦୋଳନ ପଛରେ ବିଜେଡିର ହାତ ଥିଲା ବୋଲି କୁହାଯାଉଥିଲା। ଆଉ ଏବେ ପୁଣି ଥରେ ରାଜସ୍ୱ ବିଭାଗରେ କାମ କରୁଥିବା ପାଖାପାଖି 10,000 ଭଳି ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ପ୍ରତ୍ୟାହାର କରିହେବନି ବୋଲି ଧମକ ଦେଉଛନ୍ତି। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଏବେ ରାଜସ୍ୱ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସୁରେଶ ପୁଜାରୀ। ସୁରେଶ ପୁଜାରୀ ତ ଛାଡ଼ିବା ଲୋକ ନୁହେଁ, ସିଧା ସିଧା କାମ କରିବାକୁ ମନ୍ତ୍ରୀ ଧମକ ଦେଇଛନ୍ତି। ସଚିବଙ୍କ ମାଧ୍ୟମରେ ଦରମା ବନ୍ଦର ବି ଧମକ ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ସେପଟେ ଏ ଅଧିକାରୀମାନଙ୍କ ଛାତି ଦୁକୁ ଦୁକୁ ହେଉଥିବା ବେଳେ ଖାଲି ନିଜର ଆକାଙ୍କୁ ଖୁସି କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଅନେକ ବୁଦ୍ଧିଜୀବୀଙ୍କ ମତ ଅନୁଯାୟୀ ଏମାନଙ୍କୁ ଏକ ଫାଇନାଲ ୱାର୍ଣ୍ଣିଂ ଦେଇ ଏମାନଙ୍କ ସବୁ ସସ୍ପେଣ୍ଡ କରିଦେବା କଥା, କାହିଁକିନା ରାଜ୍ୟରେ ଉପଯୁକ୍ତ ଅଧିକାରୀ ହେବା ପାଇଁ ଯୁବକମାନଙ୍କର କମି ନାହିଁ। ଏ କାମଚୋର ଅଫିସରମାନଙ୍କୁ କାଢ଼ି ତାଙ୍କ ଜାଗାରେ ନୂଆ ଦାୟିତ୍ୱ ଦେଇ ଯୁବକମାନଙ୍କୁ ସୃଷ୍ଟି କରିବା ଦରକାର। ନିଯୁକ୍ତି ସୃଷ୍ଟି କଲେ ବି ସରକାରଙ୍କୁ ଫାଇଦା, ତାପରେ ନୂଆ ପିଲା ଆସି କାମ କଲେ ସରକାରଙ୍କ ହିସାବରେ କାମ କରିବେ। ସୁଯୋଗ ମିଳିଛି, ହାତ ଛଡ଼ା କରିବା ଉଚିତ ନୁହେଁ, ନହେଲେ ଆଗାମୀ ଦିନରେ ଅନ୍ୟମାନେ ବି ନିଜ ଦାବି ଆଳରେ କାର୍ଯ୍ୟ ବନ୍ଦର ଧମକ ଦେବେ। ଥରେ ତ ମୁହଁ ପାଇଛନ୍ତି ବୋଲି ଏମାନେ ଏବେ ଡିପାର୍ଟମେଣ୍ଟ ୱାଇଜ୍ ଆନ୍ଦୋଳନ କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଭଳି କରିବେ, ଯାହାଫଳରେ ରାଜ୍ୟରେ ସରକାର ଚଳାଇବା କାଠିକର ପାଠ ହୋଇଯିବ। ତେଣୁ ବୁଦ୍ଧିଜୀବୀଙ୍କ ମତ ଅନୁଯାୟୀ ଏ ଡିପାର୍ଟମେଣ୍ଟରେ ରହି ଚେର ଭିଡ଼ି ଯାଇଥିବା ଅଧିକାରୀ ଏବଂ ବିଜେଡି ରଙ୍ଗରେ ରଙ୍ଗେଇ ହୋଇ ରଙ୍ଗ ଦେଖାଉଥିବା ଅଧିକାରୀମାନଙ୍କୁ ସିଧା ସିଧା ସସ୍ପେଣ୍ଡ କଲେ ଯାଇକି ଏମାନେ ବାଟକୁ ଆସିବେ, ଯାହା କେବଳ ସୁରେଶ ପୁଜାରୀ ହିଁ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।